ଶୁକ୍ରବାର ଯିବାକୁ ତ ବହୁତ ଆଶା ଅଛି, ଇଚ୍ଛା ବି ଅଛି, ବହୁତ ମାନେ ମନ ଭିତରେ ବହୁତ ଉଲ୍ଲାସ ଅଛି, କାରଣ ଏତେ ବାଟ ଠାକୁରଙ୍କ ଦର୍ଶନ, ଶିବଙ୍କର ପୁଣି ସମୁଦ୍ର ଭିତରେ ପୁଣି ଅଛନ୍ତି ଯେ ଶିବଲିଙ୍ଗ ଅଛି, ଦେଖିବା ବହୁତ ଇଚ୍ଛା ଅଛି। କିନ୍ତୁ ଦେଖିବା ଯାଉ ଭଗବାନଙ୍କର ଯଦି ଇଚ୍ଛା ଥିବ ଯଦି ଯାଇକି ଆମେ ଯିବୁ। ଆଉ କେମିତି କ'ଣ ଯିବୁ, କ'ଣ ଯିବୁ, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଯଦି
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆମେ ଦୁଇ ଜଣ ଯାଇଥିଲୁ, ଅଫିସ୍ ଯାଇଥିଲୁ ଅଲରେଡ଼ି। ଏବେ କେତେ, 9ଟା କେତେ ହେଲାଣି? 9ଟା 15 ଖଣ୍ଡେ ହେଲାଣି ନା 9ଟା 20 ହେଲାଣି? 9ଟା 20 ହେଲାଣି। ଆମର ଏବେ ରୋଷେଇ ଏବେ ଷ୍ଟାର୍ଟ ହେବ, ମାନେ ବାଙ୍ଗାଲୋରରେ ଆମେ ରୋଷେଇ ଏବେ ଷ୍ଟାର୍ଟ ହେଲା। କେତେବେଳେ ପୁଣି ସରିବ, କେତେବେଳେ ପୁଣି ଖିଆ ପିଆ ହେବ, ଏଇଟା ଭଗବାନ ଜାଣନ୍ତି। ଆଉ ତ ସମୁଦ୍ର ପରିବା ଆଜି ମାନେ ଗୋଟେ ବଡ଼ ଜିନିଷ, ବାଙ୍ଗାଲୋରରେ ସବୁବେଳେ ଥାଏ ପୋଟଳ ରେଟ୍ ଥାଏ 120 ଟଙ୍କା ଥାଏ। ଆମେ ଆଣୁ, ବହୁତ ରେୟାର ଆଣୁ, କାରଣ ଶହେ ଓଡ଼ିଶାର ଏତେ କମ୍ ରେଟ୍, ସେଇ ଜିନିଷକୁ ପୁଣି ଏତେ ରେଟ୍ରେ ମିଳେ, 120 ଟଙ୍କା ମିଳେ। ସେଥିପାଇଁ ଆମେ କିଛି ଦିନ ତଳେ ଆଣିନଥିଲୁ, ପ୍ରାୟ ମାସେ ଖଣ୍ଡେ ହେଲା ଆଣିନଥିଲୁ। ପୁଣି ଆହୁରି ରେଟ୍ ବଢ଼ିଯାଇଥିଲା, 150 ଟଙ୍କା ହେଇଥିଲା ପୋଟଳ ହେଇଥିଲା। ସମସ୍ତ ପରିବାପତ୍ର ବଢ଼ିଯାଇଥିଲା, ରେଟ୍ ବଢ଼ିଯାଇଥିଲା, ଆପଣ ଜାଣିଥିବେ। ଫାଇନାଲ୍ ଆଜି ଘରକୁ ପୋଟଳ ଆସିଛି। ବହୁତ ବିନ୍ସ ଫିନ୍ସ ସବୁ ରେଟ୍ ବଢ଼ିଯାଇଥିଲା ଏତେ ଯେ ମାନେ ବିନ୍ସ କିଲୋ 120 ଟଙ୍କା ହେଇଥିଲା, ପୋଟଳ କିଲୋ 150, ସବୁ ଜିନିଷ ଏମିତି ହେଇଥିଲା। ଫାଇନାଲି ଏବେ ରେଟ୍ ଟିକେ କମିଲା ପରେ ଏବେ ଟିକେ ପରିବାପତ୍ର ଆସିଛି ଆଜି ଫାଇନାଲି ଘରକୁ। ଆଉ ସବୁଦିନ ତ ଆସେ ପରିବା, ଆଜି ଟିକେ ଅଧିକା ଟିକେ ଆସିଛି। ଆଉ ଦେଖନ୍ତୁ, ସନ୍ଧ୍ୟା ଆସିକି ପହଞ୍ଚି କ'ଣ କରୁଛନ୍ତି। ଆସିକି ବିନ୍ସ ଆଳୁ ଭଜା ହେବ ଆଉ ରୁଟି ହେବ। ବହୁତ କିଛି ପରିବା ଜିନିଷ ଆସିଛି, ପୋଟଳ, ବନ୍ଧାକୋବି, ଫୁଲକୋବି, ଆଳୁ, କାକୁଡ଼ି, ସବୁ କିଛି ରେଟ୍ କମିଯାଇଛି। ଆଉ ସନ୍ଧ୍ୟା ବି ଅଫିସରୁ ଆସିକି ବସିକି କଟାକଟି କରୁଛନ୍ତି। ଦେଖନ୍ତୁ, ବିନ୍ସ ଆଉ ପକେଇଦିଅ, ବେଶିକା ବିନ୍ସ ପକାଅ, ଆହୁରି ବିନ୍ସ ପକାଅ। ବିନ୍ସ ଏବେ ପରିବା ବହୁତ କମିଯାଇଛି, ଏବେ ବେଶିକା ଖାଅ ପୁରାପୁରି, ବୁଝିଲ କି ନାହିଁ?
ଭେଜିଟେବଲ୍।
ହଁ, ପୁରା ଗ୍ରୀନ୍ ଭେଜିଟେବଲ୍ ଏବେ ସବୁ ଖାଅ। ଆଉ କ'ଣ ତ ହୁଁ।
Why? Why?
କିଛି ପ୍ରୋବ୍ଲେମ୍ ନାହିଁ, ପରିବାଟା ଖାଇବା ଭଲ ନା। ଆଉ ପରିବାପତ୍ର ଖାଇବା ଭଲ। ଆଉ ପୋଟଳ ବି ଦେଖନ୍ତୁ ଆସିଯାଇଛି, ପୋଟଳ ବି ଆସିଯାଇଛି। ପୋଟଳ, କାକୁଡ଼ି ପୁରା କହଳି କାକୁଡ଼ି ପୁରାପୁରି ଆସିଛି ପୁରାପୁରି। ଦେଖନ୍ତୁ ପୋଟଳ। ଏଁ, କ'ଣଟା? ମୁଁ ଅଧ କିଲୋ କାକୁଡ଼ି ଆଣିଛି।
ଛେ, ଅଧେ କାହାକୁ ଭଲ ହେଲା?
ହେଲେ ତମେ ଖାଇବ କି ନାହିଁ, ସେଥିପାଇଁ ମୁଁ ଆଣିଲିନି। କାଲିକି ନେଇ ଆସିବି। ପୁରା କହଳି କାକୁଡ଼ି, ପୁରା ମାନେ ବାଡ଼ି କାକୁଡ଼ି ପୁରାପୁରି। ଦେଖନ୍ତୁ ପୁରାପୁରି। ଆଉ ପୋଟଳ ଦେଖୁଛି ଆମର ପୋଟଳ ବି ପୁରା ବଢ଼ିଆ ପୋଟଳ, ବାଡ଼ି ପୋଟଳ। ପୋଟଳ ବି ପୁରା ଦେଖନ୍ତୁ, ପୁରା ବାଡ଼ି ପୋଟଳ ଆସିଛି ପୁରାପୁରି। ଦେଖନ୍ତୁ, ପୁରା ବାଡ଼ି ପୋଟଳ ଆସିଛି ପୁରାପୁରି। ଚାଲାଣୀ ପୋଟଳ ନୁହେଁ, ଏଟା ପୁରା ବାଡ଼ି ପୋଟଳ, ଛୋଟ ଛୋଟ ପୋଟଳ ହେଇଛି, ବଡ଼ ପୋଟଳ ବି ହେଇନି। ଆଉ କାଲିକି ଝୋଳ ହେବ, ଏତିକି ଝୋଳ ହେବ। ଆଉ ଇଏ ଆସିଛି, ସନ୍ଧ୍ୟା ବସି କାଟିଲେଣି। ଭଜା କରିବୁ ନା କ'ଣ? ଆଉ ବିନ୍ସ ପକେଇ ଦିଅ। ସନ୍ଧ୍ୟା ବେଳେ ଆମେ ମାଛ ଖାଇବୁ ବୋଲି। କ'ଣ ଏତେ ମାଛ ଖାଇବ ବୋଲି ଇଚ୍ଛା ହଉଛି? କ'ଣ ହେଲା, ମାଛ ଖାଇବ ବୋଲି କ'ଣ ହଉଛି ଦୋକାନରେ?
ଇଚ୍ଛା ହଉଛି।
ତ ଇଚ୍ଛା ତୋର କି ଇଚ୍ଛାକୁ ମାରିଦେ। ତୁ ମାଛ ଖାଇବାକୁ ଯିବ ଏଇନା ରାତି
ଏବେ ଖାଇବି ଆର
10ଟା ବେଳେ ମାଛ ଖାଇବାକୁ ଯିବ। ତ ଚାଲ, ମତେ ରୋଲ କାଢ଼ନି, ଚାଲ ମାଛ ଖାଇବୁ। ଫାଇନାଲି ଆମେ ଚାଲିଲୁ, ମାଛ ଦୋକାନକୁ ଚାଲିଲୁ। ଏଇଠି ଆମ ରୁମ୍, ଆମେ ରୁମ୍ ପାଖରେ ମାଛ ଦୋକାନ। ରାତି 10ଟା ବେଳେ ଚାଲିଲୁ ମାଛ ଖାଇବା ପାଇଁ ଚାଲିଲୁ। ଆସିଲା ପରେ ରୁଟି ଭଜା ହେବ, କଲେ କଟା ହେଇକି ରଖା ହେଇଛି, ଆସିଲେ କରାଯିବ ଆଉ ଭଜା ରୁଟି। ଆଉ କ'ଣ ତମେ ରାତି 10ଟା ବେଳେ ତ ମାଛ ଖାଇବାକୁ ଇଚ୍ଛା ହେଲା ତମର?
ତମକୁ କେତେ ଜଣ କରିବି ଯାଅ ଆଣିବ ନା, ମୁଁ ଯିବି ନା, ମୁଁ ଯିବି ନା, ମୁଁ ଯିବି।
ହଁ, ତୁ ଏତେ ମାଛ ଖାଉଛୁ ଆଉ।
କାହିଁକି ସେ ମାଛଟା ମୁଁ ସବୁବେଳେ ଖାଏ।
ସବୁବେଳେ ଖାଇତେ ଇଚ୍ଛା ହଉଛି ମାଛ?
ମାନେ ବାର।
ଆଉ ବାରରେ ଖାଇବାକୁ ଇଚ୍ଛା ହଉଛି?
ବୁଧବାର, ଶୁକ୍ରବାର, ମାନେ ସେ ଆସୁଛି ଯୋଉ ବାସ୍ନାଟା ନେଇକି ଆସୁଛି ନା।
ଓହୋ, ଏମିତି କି ତାହେଲେ? ଓ, ସେ ବାସନା ହଉଛି ତମ ମାଛ ଖାଇବା ପାଇଁ?
ହଁ, ସେଠି ଇଚ୍ଛା ହଉଛି ଖାଇବା ପାଇଁ।
ହଉ, ଚାଲ ଚାଲ ଚାଲ।
ଆସିଲା ଗୋଟେ ନାକ ଗୋଟେ ଗୁଡ଼େଇ ଦେଇକି ଆସିବି ସେ ବାସ୍ନା।
ନା, ତମେ ଖାଅ, ତମେ ଖାଅ।
ନା, ଅଲଗା କୋଉ ବାରର ଭିତରକୁ ନ ଗଲେ ବାହାରି ଆସିବ, ଛପଟ ବାହାରକୁ ବାହାରି ଆସିବ, କିନ୍ତୁ ଶୁକ୍ରବାର ବୁଧବାର ଆସିବନି। ଆସିବ, ହଁ, କେତେ ସୁନ୍ଦର ବାସୁଛି, ଯାଇ ଖାଇବି।
ହଉ ଚାଲ। ମାଛ ଦେଖନ୍ତୁ କେମିତି କରୁଛି। ଦିଅ। ଫାଇନାଲ ମାଛ ଆମର, ଫାଇନାଲ ମାଛ ଆମର ଆସିଗଲା। ଧର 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 ତ ଧର, ତୁମେ କାହିଁକି
ମୁଁ କହୁଥିଲି ଘରକୁ ନେଇକି।
ନା, ଏଇଠି ଖାଇଦିଅ, ସେ ଏଇଠି ଖାଇଦିଅ। ପୂରଣ ହେଲା ତ? ହେଁ।
ରୁମରେ ବସିକି ଖାଇଥାନ୍ତେ।
ରୁମରେ ଏଇଠି ବଢ଼ିଆ ମଜା, ରାସ୍ତା ପାଖରେ ବସି ଠିଆ ହେଇକି ଖାଇବ, ଭଲ ବଢ଼ିଆ ମଜା, ଜାଣିଛ କି ନାହିଁ?
ମାନେ ଏମିତିଆ ଦେଇଦେଲେ ତ ଆଉ କେବେ କହିବୁନି ଖାଇବା ପାଇଁ।
ଠିକ୍ ଠିକ୍ ଠିକ୍।
ମୁଁ ଆଉ କେବେ ତମକୁ କହିବିନି।
ଠିକ୍ କଥା। ହଉ, ଖାଇଦିଅ ଖାଇଦିଅ ଖାଇଦିଅ।
ମାଛ ଖାଇଦେଇ ପଳେଇ ଆସିଲୁ ରୋଡ଼ ପାଖରେ। କ'ଣ ଆଉ ରାତିରେ ଖାଇବୁ କି ନାହିଁ? ମାଛ ଚାରିଟା ମାଛ ଖାଇଲା।
ଦିଟା ଖାଇ ଚାରିଟା ଖାଇଦେଲ।
ଚାରିଟା ମାଛ ଖାଇଲ।
ଦିଟା ତ ଖାଇ ଚାରିଟା।
ଚାରିଟା ମାଛ ଖାଇଲୁ, ଚାରିଟା ମାଛ ଖାଇଲା। ହଉ ଚାଲ।
ପାଣି ଆସୁଛି। ଏ ରୁହ।
ହଉ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଭଜା କରିଦେବା, ଭଜା ଖାଇଲେ ଅନଲି ଭଜା କରି ରାତିରେ ଖାଇକି ଶୋଇବା। ପୋଟଳ।
ଇଏ ପଠେଇଲା କେତେ ସମୟ ଲାଗୁଛି?
ସେ ପଠେଇବନି, ଚାଲ। ମୁଢ଼ି ଆଉ ଭଜା, ବିନ୍ସ ଆଳୁ ଆଉ ହେଇଛି ପୋଟଳ ଆଉ ଭଜା ଆଉ ତାପରେ ଘରଟା ତ ପୋଛା ମାରିକି ପୁରାପୁରି ଆଜି ପୁରାପୁରି ସେ ଆଜି ଆଉ ରଖୁନାହାନ୍ତି। ପୋଛା ମାରିବା ସେ ହେଳା କରୁନାହାନ୍ତି। ରାତିରେ ରାତି 12ଟା ବେଳେ ପୋଛା ମାରିବା ହବ ଆମ ଘର। କ'ଣ କହିବୁ କହ?
କାଲି ଗୁରୁବାର ଅଛି ନା।
ହଁ, କାଲି ଗୁରୁବାର ପୋଛା ମାରିବ। ଭଲସେ ପେଟିକି ମାର, ପେଟିକି ମାର ପୁରାପୁରି। ହଁ, ଶୋଇକି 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 ମାର ଭଲସେ।
ସେମିତି ଶୋଇଯିବି ପୁରା ଏଇଠି।
ହଁ କି ତ କେମିତି ପୋଛା ମାରୁଛ? ଭଲସେ ପୋଛା ମାର ନା, ଏମିତି କ'ଣ ମାରୁଛ?
ଏଇଆ ମାରୁଛି ମାରୁଛି ନା ସେତିକି
ସକାଳୁ ବନି ବୁଟ ମୁଗ ଭଜା ହେଇଛି ଏପଟେ। ଏଇ ଆସ ଖାଇଦେବା, ହେଇଗଲାଣି, ଖାଇଦେବା। ଫାଇନାଲି ଖିଆ ପିଆ ସରିଗଲା। ଆଉ ମଶା ବି ଟାଙ୍ଗିଗଲୁ, କାରଣ ମଶା ବେଙ୍ଗଲୋର ଏବେ ହେଲେଣି। ଓଡ଼ିଶା ଯେମିତି ମଶା ହେଉଛନ୍ତି ଏତେ ହେଉନାହାନ୍ତି, ବଡ଼ ଅଳ୍ପ ଅଳ୍ପ ହେଉଛନ୍ତି। ଖିଆ ଚାହୁଁଛି ଏବେ। କାଲି ପୁଣି ସକାଳେ ପୁଣି ହେଲେ ଅଫିସ୍ ଯିବା ପରେ। କାଲି ଗୁରୁବାର, ଆଉ 2 ଦିନ, ଆଉ ଗୋଟେ ଦିନ କେମିତି ଯାଉଛି, ଗୁରୁବାର ଶୁକ୍ରବାର କେମିତି ଦିନ ଯାଉଛି। ଯିବାର ତ ଅଛି ବହୁତ ବାଟ, ମାନେ ଦୂର ବାଟ ଅଛି। କ'ଣ ହେଉଛି ଜଣା ପଡ଼ୁନାହିଁ, ଜଣା ନାହିଁ। ଭଗବାନଙ୍କ ଦୟା ଯଦି ଥିବ, ଆସିବାର ଥିବ ଯଦି ଯିବା, ନହେଲେ ନାହିଁ। ଆଉ କ'ଣ କରିବା, ଆମ ହାତରେ କିଛି ନାହିଁ। ଭଗବାନ ଚାହିଁଲେ ଯିବା, କାରଣ ଭଗବାନ ଡୋରି ନ ଲାଗିଲେ ଆମେ କେହି ବି ତାଙ୍କ ପାଖରେ ପହଞ୍ଚି ପାରିବାନି। ଆଉ ଦେଖାଯାଉ ଶୁକ୍ରବାର ନା ଯାଉଛି କି ନାହିଁ, ଏଇଟା ତ ଭଗବାନଙ୍କ ଉପରେ ନିର୍ଭର। ଆମର ତ ବହୁତ ଇଚ୍ଛା ଅଛି ଯିବା ପାଇଁ, ଦେଖିବା ଯାହା ହେଉଛି। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯାଉ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମ ଦୁଇଟା ଚ୍ୟାନେଲ୍ ସିପୁ ସନ୍ଧ୍ୟା ବ୍ଲଗ୍ସ, ଦେବ ସନ୍ଧ୍ୟା ଡେକର, ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।